ଅନିତା। ଆଜି ଗୋଟେ ଆମେ ନ୍ୟୁ ଭିଡ଼ିଓ ଦେଖିବା। ଚାଲନ୍ତୁ ଦେଖିବା ଭିଡ଼ିଓଟି। ତ ଫାଷ୍ଟ ମୁଁ ବେସନ କିଛି ନେଇଛି, କିଛି ସୋୟାବିନ୍ ବଡ଼ି ନେଇଛି। ଆମେ ଆଜି ସୋୟାବିନ୍ର ପକୋଡ଼ା କରିବା। ଦେଖନ୍ତୁ, କିଛି ସୋୟାବିନ୍ ବଡ଼ିକୁ ପାଣିରେ ପକାଇ ଦେଇଛି। ଦେଖନ୍ତୁ, କିଛି ଲୁଣ ନେଉଛି, କିଛି ହଳଦୀ ନେଉଛି, ଅଳ୍ପ ଅଳ୍ପ ଲଙ୍କା ନେଲି, ଅଳ୍ପ ପାଣି ପକାଇ ତାକୁ ଗୋଳେଇ ନେବା। ନେଇଛି ବଡ଼ି ଗୁଡ଼ିକୁ ଚିପୁଡ଼ି ନେବେ। ଚିପୁଡ଼ିକି ଗୋଳାଇଥିବା ବେସନ ଭିତରେ ପକାଇଦେବେ। ତାକୁ ଭଲ ଭାବେ ଗୋଳାଇ ଦେବେ। ଦେଖନ୍ତୁ, ମୁଁ ଗୋଳାଇ ନେଲି। କଢ଼ା ବସାଇ ନେବେ, ଅଏଲ୍ ନେବେ। ମୁଁ ରାଇସ୍ ବ୍ରାଣ୍ଡର ଅଏଲ୍ ନେଲି। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଏବେ କରିଥିବା ସେ ସୋୟାବିନ୍କୁ ଆମେ ପକାଇବା ତେଲରେ। ଦେଖନ୍ତୁ, ପକାଇଦେଲି ସବୁ। ତ ଆମେ ଟିକେ ନଉଟି ଦେବା। ତ ଏବେ ଗୁଡ଼ିକ ଏବେ ହେଇଗଲାଣି। ଦେଖନ୍ତୁ, ରେଡ଼୍ ବି ହେଇଗଲାଣି। ଦେଖନ୍ତୁ, ଏବେ ଆମେ ବାହାରକୁ ବାହାର କରିନେବା। ସୋୟାବିନ୍ର ପକୋଡ଼ା କେତେ ସୁନ୍ଦର ଦେଖାଯାଉଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍, ସେୟାର କରିବେ। Thank you.